Hi friends, welcome back to my channel Smile Twinkle Odia Vlogs. ଆଜିର ବ୍ଲଗ୍ସ ହେଉଛି, ମୁଁ ଆଜି ରାଣୀଗୁଡ଼ା ଆସିଛି ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ବି ଦର୍ଶନ କରନ୍ତୁ। ଚାଲନ୍ତୁ, ଏବେ ନୀଳକଣ୍ଠେଶ୍ୱର ମନ୍ଦିରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଭକ୍ତମାନଙ୍କର ବହୁତ ଭିଡ଼ ଲାଗିଛି, ପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଆସିଛନ୍ତି। ଆଗ ମାଆଙ୍କୁ ଦର୍ଶନ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ନେଇକି ଯିବି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ଲାଗି। ଦେଖନ୍ତୁ, ବହୁତ ଭିଡ଼ ଅଛି ମନ୍ଦିର। ଜୟ ଶିବ ଶମ୍ଭୁ। ଆପଣମାନେ ଭିୟୁକୁ ଏନ୍ଜୟ କରନ୍ତୁ, ଟୋଟାଲି ସ୍କିପ୍ ନ କରି ଭିୟୁକୁ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ମନ୍ଦିର ପରିସର ସବୁ ବୁଲେଇକି ଦେଖେଇବି। ଆପଣମାନେ ଭିୟୁକୁ ଏନ୍ଜୟ କରନ୍ତୁ ଆଉ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଏଇ ମନ୍ଦିର ହେଉଛି ଅନୁଗୁଳ ରାଣୀଗୁଡ଼ାରେ। ଆପଣମାନେ ଯଦି ଅନୁଗୁଳରେ ଅଛନ୍ତି, ତାହେଲେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ମନ୍ଦିରକୁ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଶନିଦେବକୁ ଦର୍ଶନ କରନ୍ତୁ। ଜୟ ଶନିଦେବ। ଏବେ ଦର୍ଶନ କରନ୍ତୁ ମା ପାର୍ବତୀଙ୍କୁ। ଚାଲନ୍ତୁ, ମା ଦୁର୍ଗାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଜୟ ମା ଦୁର୍ଗା। ଏବେ ତ ମନ୍ଦିର ପରିସର ବହୁତ ବୁଲେଇ ଦେଖାଇ ସାରିଲିଣି ଆପଣମାନଙ୍କୁ। ଏବେ ଚାଲନ୍ତୁ, ଆପଣମାନଙ୍କୁ ବହୁତ ବଡ଼ ପୋଖରୀ ଦେଖେଇବି। ଆପଣମାନେ ଭିୟୁକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଜଲ୍ଦି ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ମନ୍ଦିର ପରିସରର ବହୁତ ଭଲ ଭ୍ୟୁ ଅଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ପରିସରର ପାର୍କ, ବହୁତ ବଡ଼ ପାର୍କ ଅଛି। ଆଉ ଏପଟେ ଦେଖନ୍ତୁ, ବହୁତ ବଡ଼ ପୋଖରୀ। ଆପଣମାନେ ଭାବୁଥିବେ ଏଇଟା ନଦୀ, ହେଲେ ନାହିଁ, ଏଇଟା ପୋଖରୀ, ବହୁତ ବଡ଼ ପୋଖରୀ, 100 ଏକର ଜମିର ପୋଖରୀ। ଆପଣମାନେ ଭିୟୁକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏବେ ପୋଖରୀ ଆସିଗଲା। ନଦୀ ଭଳି ଦେଖାଯାଉଛି, ହେଲେ ପୋଖରୀ।
ଆପଣମାନଙ୍କୁ ସବୁ ଭିଉ ଦେଖାଇ ସାରିଲିଣି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ଭିଡ଼ିଓ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।